ଆପଣଙ୍କ ଛୁଆଙ୍କୁ କଫ୍ ସିରପ୍ ଦେଉଛନ୍ତି କି? ଯଦି ଦେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କଫ୍ ସିରପ୍ ନେଇଯାଉଛି ନିରୀହ ଛୁଆଙ୍କ ଜୀବନ। ଛୁଆଙ୍କ ପାଇଁ ଘାତକ ସାଜିଛି କଫ୍ ସିରପ୍। ଔଷଧ ବଦଳରେ ବିଷ ପାଲଟିଛି ମାରାତ୍ମକ କଫ୍ ସିରପ୍। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାଜସ୍ଥାନରେ କଫ୍ ସିରପ୍ ଯୋଗୁଁ ପିଲାଙ୍କ ମୃତ୍ୟୁ ମାମଲାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଃଶୁଳ୍କ ଔଷଧ ଯୋଜନାରେ କାଏସନ୍ସ ଫାର୍ମାର ସବୁ ପ୍ରକାର ଔଷଧ ବିତରଣ ଉପରେ ସରକାର ରୋକ ଲଗାଇ ଦେଇଛନ୍ତି। ରାଜସ୍ଥାନରେ ଜେନେରିକ୍ କଫ୍ ସିରପ୍ ଯୋଗାଣକାରୀ କାଏସନ୍ସ ଫାର୍ମାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କମ୍ପାନୀ ଦ୍ୱାରା ପ୍ରସ୍ତୁତ କଫ୍ ସିରପ୍ କାରଣରୁ ରାଜସ୍ଥାନରେ ତିନି ଜଣଙ୍କ ମୃତ୍ୟୁ ଓ ଜଣେ ଡାକ୍ତର ଅଚେତ ହେବା ପରେ ଘଟଣାରେ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ସିରପ୍ ରାଜ୍ୟରେ ମାଗଣା ଔଷଧ ଯୋଜନାରେ ଦିଆଯାଉଥିଲା। କାଏସନ୍ସ ଫାର୍ମା ପୂର୍ବରୁ ମଧ୍ୟ କଳା ତାଲିକାଭୁକ୍ତ ହୋଇଥିଲା। ତେବେ ଏବେକା ଘଟଣାକ୍ରମ ଭୟାବହ ଚିତ୍ର ଉପସ୍ଥାପନ କରୁଛି। କମ୍ପାନୀ ଯାଞ୍ଚ ପରିସରକୁ ଆସିବାର ଏହା ପ୍ରଥମ ଘଟଣା ନୁହେଁ। 2023 ମସିହାରେ କାଏସନ୍ସ ଫାର୍ମାର ଏକ ଔଷଧର କ୍ୱାଲିଟି ଠିକ୍ ନଥିବାରୁ ଏହାକୁ ଅସ୍ୱୀକାର କରିଦିଆଯାଇଥିଲା। ଏହାପରେ କମ୍ପାନୀକୁ ଔଷଧ ଯୋଗାଇ ଦେବାକୁ ଟେଣ୍ଡର କିପରି ମିଳିଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଗତ ସୋମବାର ସିକରରେ ଏକ 5 ବର୍ଷର ପିଲା ନୀତିଶ କଫ୍ ସିରପ୍ ଯୋଗୁଁ ପ୍ରାଣ ହରାଇଥିଲା। ସେ କଫ୍ ସିରପ୍ ପିଇବା ପରେ ଶୋଇପଡ଼ିଥିଲା, ଆଉ ଉଠି ନଥିଲା। ରାଜସ୍ଥାନରୁ ସଂଗ୍ରହ କରାଯାଇଥିବା ଔଷଧର ନମୁନା ଯାଞ୍ଚ ପାଇଁ ପଠାଯାଇଥିବା ବେଳେ ସିରପ୍ ତିଆରି କରୁଥିବା କମ୍ପାନୀର ମଧ୍ୟ ଯାଞ୍ଚ ହେଉଛି। ରାଜ୍ୟ ସରକାରଙ୍କ ମାଗଣା ଔଷଧ ଯୋଜନାରେ ଦିଆଯାଇଥିବା ଜେନେରିକ୍ ସିରପ୍ ଯୋଗାଣକାରୀ କମ୍ପାନୀ କାଏସନ୍ସ ଫାର୍ମାର ସବୁ ଉତ୍ପାଦ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, News Alert 24x7।